ନମସ୍କାର, ଅମୃତ ବଚନକୁ ଆପଣମାନଙ୍କୁ ସ୍ୱାଗତ। ସ୍ୱାର୍ଥ ଭାଙ୍ଗିଗଲେ କେହି କାହାରି ନୁହେଁ। ଦେଖିବା ପାଇଁ ମିଳୁଛି ତ ମାୟା ସଂସାରରେ ସମସ୍ତେ ସ୍ୱାର୍ଥର ବନ୍ଧା ଅଛନ୍ତି। ସ୍ୱାମୀ ପାଖରେ ସ୍ତ୍ରୀର ସ୍ୱାର୍ଥ, ବାପ ପାଖରେ ପୁଅର ସ୍ୱାର୍ଥ, ମା ପାଖରେ ଝିଅର ସ୍ୱାର୍ଥ। ଯଦି ଆମେ ସ୍ୱାର୍ଥର ସମ୍ପର୍କ ରଖିବା, ସ୍ୱାର୍ଥର ସମ୍ପର୍କ ବେଶୀ ଦିନ ପାଇଁ ରହେ ନାହିଁ। ଯଦି ଆମେ ନିଷ୍କାମ ଭାବରେ ସମ୍ପର୍କ ରଖିବା, ସମ୍ପର୍କ ସବୁଦିନ ପାଇଁ ରହିଥାଏ। ଦେଖିବା ପାଇଁ ଗଲେ ଆମେ ସଂସାରକୁ ଆସିଛୁ ସୁନ୍ଦର ଭାବରେ ପରିବାରରେ ରହିବା ପାଇଁ, ସୁନ୍ଦର ଭାବରେ ସମସ୍ତଙ୍କୁ ଖୁସି ଦେବା ପାଇଁ, ସମସ୍ତଙ୍କର ଆମେ ସେବା କରିବା ପାଇଁ। କିନ୍ତୁ ଆମେ ସେବା ବଦଳରେ ଆମେ ସ୍ୱାର୍ଥ ରଖିଛୁ। ଯେ ପର୍ଯ୍ୟନ୍ତ ଆମ ଭିତରେ ସ୍ୱାର୍ଥ ରହିଥିବ, ଅର୍ଥାତ୍ ଆମେ କାହା ପାଇଁ ଯଦି ଆମେ ଆଶା ରଖିଥିବା, ତାହେଲେ ଆମେ ହିଁ ଦୁଃଖ ପାଇବା। କାହିଁକି ନା ଯେତେ ପର୍ଯ୍ୟନ୍ତ ଆମେ ସ୍ୱାର୍ଥ ରଖି ସେବା କରିବା, ସେତେ ପର୍ଯ୍ୟନ୍ତ ଆମେ ଦୁଃଖ ହିଁ ପାଇଥାଉ। କାହିଁକି ନା ସ୍ୱାର୍ଥ ସବୁଦିନ ପାଇଁ ରହେ ନାହିଁ। ଯେତେବେଳେ ଆମେ ସ୍ୱାର୍ଥ ରଖି କିଛି କର୍ମ କରିଥାଉ, ସେହି ସ୍ୱାର୍ଥ ଯେତେବେଳେ ପୂରଣ ନ ହୁଏ, ତ ଆମେ ବହୁତ ଆମକୁ କଷ୍ଟ ହୁଏ। ତେଣୁ ଆମେ ପ୍ରକୃତରେ ଯଦି ଗୋଟିଏ ଭଲ ମଣିଷ, ତାହେଲେ ଆମେ କାହିଁକି ସ୍ୱାର୍ଥର ସମ୍ପର୍କ ରଖିବା? କାହିଁକି ଆମେ ନିଷ୍କାମ ଭାବରେ ସମସ୍ତଙ୍କ ପ୍ରତି ସମ୍ପର୍କ ନ ରଖିବା? ସମସ୍ତଙ୍କୁ ଭଲ ପାଇବା ଦବା, ସମସ୍ତଙ୍କର ଆମେ ମିତ୍ର ହବା, ସମସ୍ତଙ୍କ ପାଇଁ ଆମେ ମଙ୍ଗଳ କାମନା କରିବା। ଭଲା କର ସବକା ପ୍ରଭୁ, ସବକା ହ କଲ୍ୟାଣ। ହେ ପ୍ରଭୁ, ସମସ୍ତଙ୍କର ଭଲ ହେଉ, ସମସ୍ତଙ୍କର ମଙ୍ଗଳ ହେଉ, ସମସ୍ତେ ଖୁସିରେ ରୁହନ୍ତୁ, ଏହି ପ୍ରାର୍ଥନା ଆମେ ପ୍ରଭୁଙ୍କ ପାଖରେ କରିବା। ପ୍ରଭୁଙ୍କ ପାଖରେ ବଡ଼ ବଡ଼ ମହାପୁରୁଷମାନେ ମଧ୍ୟ ସୁନ୍ଦର ଭାବରେ ବୁଝେଇଛନ୍ତି, ଭଗବାନ ଆମକୁ ଯେ ଦୁଃଖ ଦେଇଛନ୍ତି, ସେହି ଦୁଃଖ କାହାକି ନ ଦିଅନ୍ତୁ। ଭଗବାନ ଆମକୁ ଯେ ସୁଖ ଦେଇଛନ୍ତି, ସମସ୍ତଙ୍କୁ ଦିଅନ୍ତୁ। ତ ଏହିପରି ଭାବନା ପ୍ରତ୍ୟେକ ମନୁଷ୍ୟ ଭିତରେ ରହିବା ଆବଶ୍ୟକ ଅଛି। ସେତେବେଳେ ଆମେ ସ୍ୱାର୍ଥକୁ ଭୁଲିଯିବା। କିନ୍ତୁ ଏବେ ଦେଖିବା ପାଇଁ ଗଲେ ତ ମା ମଧ୍ୟ ଛୁଆମାନଙ୍କୁ ଛାଡି କୁଆଡେ କୁଆଡେ ପଳଉଛି। ପୁଅ ବି ମଧ୍ୟ ଯେତେବେଳେ ସ୍ୱାର୍ଥ ନ ପାଉଛୁ ବାପାଙ୍କ ପାଖରୁ, ପୁଅ ବି ମଧ୍ୟ ଘର ଛାଡି ପଳଉଛି। ତ ଇଏ କଣ ସମ୍ପର୍କ? ଇଏ କଣ ନିଷ୍କାମ ଭାବରେ ସମ୍ପର୍କ? ଇଏ କଣ ବିନା ସ୍ୱାର୍ଥରେ ସେବା? ତ ଆମେ ଯଦି ପ୍ରକୃତରେ ଗୋଟିଏ ଭଲ ସନ୍ତାନ ହବା ପାଇଁ ଚାହୁଁଛେ, ଭଲ ସ୍ତ୍ରୀ ହବା ପାଇଁ ଚାହୁଁଛେ, ତାହେଲେ ଆମକୁ ସ୍ୱାର୍ଥ ନ ରଖି ଆମକୁ ସବୁ କିଛି କରିବାର ଅଛି। କାହିଁକି ନା ଆମେ ଗୋଟିଏ ଗଛ ଆଜି ଲଗେଇଲେ କାଲିକି ଫଳ ଦିଏ ନାହିଁ, କି ଆମେ ଗଛ ଯେତେବେଳେ ଲଗେଇଥାଉ, ଆମେ ଫଳକୁ ଆଶା ରଖିନଥାଉ। ଶ୍ରୀକୃଷ୍ଣ ମଧ୍ୟ ସୁନ୍ଦର ଭାବରେ ବୁଝେଇଛନ୍ତି ଗୀତାରେ, ତୁମର କେବଳ ହଉଛି କର୍ମ କରିବା ପାଇଁ, ଫଳର ଆଶା ନୁହେଁ। କାହିଁକି ନା କର୍ମ କରିବା ହେଉଛି ଆମର ଦାୟିତ୍ୱ, ଫଳ ଦେବା ହେଉଛି ପ୍ରଭୁଙ୍କର ଦାୟିତ୍ୱ। ଯେତେବେଳେ ପ୍ରଭୁ ଚାହାନ୍ତି ତ ସେତେବେଳେ ସିଏ ବହୁତ ଦିଅନ୍ତି, ଯିଏ କି ତିନି ଲୋକ ନବଖଣ୍ଡର ମାଲିକ ଅଛନ୍ତି। ତେଣୁ ସେଇ ମାଲିକକୁ ଜାଣିବା ପାଇଁ ହେଲେ କୌଣସି ରାସ୍ତା ନାହିଁ ସତ୍ସଙ୍ଗ ବିନା। ସେଇଥିପାଇଁ ତ କୁହାଯାଇଛି, ବିନୁ ସତସଙ୍ଗ ସେ ବିବେକ ନ ହୋଇ, ରାମ କୃପା ବିନୁ ସୁଲଭ ନ ସଇ। ତ ରାମଚରିତ୍ର ମାନସରେ ବହୁତ ସୁନ୍ଦର ଭାବରେ ବୁଝାଗଲା, ଯିଏ ସତ୍ସଙ୍ଗ ନ ଯାଇଛି ତା ଜୀବନରେ ବୁଦ୍ଧି, ବିବେକ, ଜ୍ଞାନ କିଛି ଆସିବ ନାହିଁ। କିନ୍ତୁ ଆମେ କଣ କରୁଛେ ନା ସତ୍ସଙ୍ଗକୁ ଭୁଲି ଯାଉଛେ। ତ ଆମର ତ ମାୟାର ସବୁ କିଛି ଅଭାବ ରହିଛି, ଆମକୁ ଜୀବନ ସାରା ହିଁ ଟଙ୍କା ପଛରେ ଗଡ଼େଇବା ପାଇଁ ପଡିବ, କିନ୍ତୁ ଭଗବାନଙ୍କ ପଛରେ କେବେ ଆମେ ଗଡ଼େଇବା ପାଇଁ ଚେଷ୍ଟା କରୁନେ, ଯାହା ଦୟାରୁ ଆମେ ଏଇ ସୁନ୍ଦର ଶରୀର ପାଇଛୁ। ସମସ୍ତେ ସୁନ୍ଦର ଭାବରେ କହିଦିଅନ୍ତି, ପିତା ମାତା ହେଉଛନ୍ତି ଈଶ୍ୱର, ପିତା ମାତାଙ୍କର ଆମେ ସେବା କରିଲେ ଆମ ଜୀବନ ଧନ୍ୟ ହେଇଯିବ। ଆରେ, ସେଇ ପିତାମାତାଙ୍କ କଥା ତ ସୁନ୍ଦର ଭାବରେ କହିଦଉଛନ୍ତି, କିନ୍ତୁ ପିତାମାତାଙ୍କୁ କେତେ ଭଲରେ ରଖିଛନ୍ତି? ପିତାମାତାଙ୍କର କେତେ ସେବା କରୁଛନ୍ତି? ଏବେ ତ ଏମିତି ସମୟ ଆସିଛି, ପିତାମାତା ଅନାଥ ଆଶ୍ରମରେ ଦିନ କାଟୁଛନ୍ତି। ପିତାମାତା ଏତେ ତ୍ୟାଗ କରି ପିଲାମାନଙ୍କୁ ପାଠ ପଢେଇଲେ, ବଡ଼ ବଡ଼ ସର୍ଭିସ କରେଇଦେଲେ, ବଡ଼ ବଡ଼ ବିଲ୍ଡିଂ କରେଇଦେଲେ, କିନ୍ତୁ ସେହି ପିଲାମାନେ ବାପା ମାକୁ ନେଇ ଅନାଥ ଆଶ୍ରମରେ ଛାଡ଼ି ଦଉଛନ୍ତି। ପ୍ରଥମ କଥା ହେଉଛି, ପିତାମାତା ପିଲାମାନଙ୍କୁ ପାଠ ପଢଉଛନ୍ତି ସତ, କିନ୍ତୁ ସଂସ୍କାର ଦଉନାହାନ୍ତି, ବ୍ରହ୍ମ ଜ୍ଞାନ ଦଉନାହାନ୍ତି। ସ୍କୁଲରେ ବସଉଛନ୍ତି ସତ, କିନ୍ତୁ ସତ୍ସଙ୍ଗରେ ବସଉନାହାନ୍ତି, ଯାହାଦ୍ୱାରା ଆମର ସବୁ କିଛିର ପ୍ରୋବ୍ଲେମ ରହୁଛି। ନା ଆମେ ସଂସ୍କାର ଶିଖିପାରୁଛେ, ନା ଆମେ ନିଷ୍କାମ ଭାବରେ ସେବାର କରିପାରୁଛେ। ଆମର ସମ୍ପର୍କ ଏପରି ଭାବରେ ରହୁଛି, ସମସ୍ତଙ୍କ ପ୍ରତି ସ୍ୱାର୍ଥ ଭାବନା ରହୁଛି। ଆଉ ଯେତେବେଳେ ସ୍ୱାର୍ଥ ହାସଲ ନ ହୁଏ, ସେତେବେଳେ ଆମେ ସମସ୍ତଙ୍କୁ ଛାଡି କୁଆଡେ ଯାଉ ତା ହିସାବ ନଥାଏ। ଏମିତି ବି ହଉଛି, କିଏ ଯାଇକି ରେଲଗାଡିରେ ମଧ୍ୟ ଜୀବନ ଦେଇ ଦଉଛି, କିଏ ବି ମଧ୍ୟ ଫାଶୀ ଦେଇ ଦଉଛି। ଏଇସବୁ କାହିଁକି ହଉଛି ନା କେବଳ ଆମର ଅଜ୍ଞାନତା ପାଇଁ, ଆମର ଲୋଭ ପାଇଁ, ଆମର ମୋହ ମାୟା ପାଇଁ। ତେଣୁ ଏଇସବୁ ଯଦି ଆମ ଦ୍ୱାରା ହେବ, ତାହେଲେ ପଶୁପକ୍ଷୀମାନେ ବହୁତ ସୁନ୍ଦର ଅଛନ୍ତି, ପଶୁପକ୍ଷୀମାନେ ବହୁତ ସୁନ୍ଦର କର୍ମ କରୁଛନ୍ତି। ମଣିଷ କିନ୍ତୁ ବେଇମାନ ହେଇଯାଉଛି। କିନ୍ତୁ ଗୋଟିଏ ପଶୁ କେବେ ବି ବେଇମାନ ହୁଏ ନାହିଁ। ତେଣୁ ସେହି ପଶୁମାନେ ଯେମିତି କର୍ମ କରୁଛନ୍ତି, ବହୁତ ଭଲ କରୁଛନ୍ତି, କିନ୍ତୁ ଆମେ ମଣିଷ ହେଇ ଆମେ ବିନା ସ୍ୱାର୍ଥରେ କିଛି କରିପାରୁନେ। ସମସ୍ତଙ୍କ ପ୍ରତି ସ୍ୱାର୍ଥ ଭାବନା ରହୁଛି। ଆସନ୍ତୁ, ଯୋଉ ଅମୃତ ବଚନରେ ଗୋଟିଏ ଗୋଟିଏ ବାଣୀ ଆସୁଛି, ସେହି ବାଣୀକୁ ଆପଣମାନେ କର୍ମମୟ ଜୀବନରେ ଲଗାନ୍ତୁ। ଆପଣମାନଙ୍କ ଜୀବନରେ ନିଶ୍ଚିନ୍ତ ଭାବରେ ଖୁସି, ଶାନ୍ତି ସବୁକିଛି ଭରି ରହିବ। ତ ଏହି କର୍ମକୁ ଯେତେବେଳେ ଆମେ କର୍ମମୟ ଜୀବନରେ ଲଗେଇ ପାରୁ, ସେତେବେଳେ ଆମ ଜୀବନ ଆନନ୍ଦିତ ହୋଇଥାଏ। ସେଥିପାଇଁ କୁହାଯାଇଛି, ଏ ମାୟା ସଂସାରରେ ସ୍ୱାର୍ଥ ଭାଙ୍ଗିଗଲେ କେହି କାହାରି ନୁହନ୍ତି। ତେଣୁ ଆମେ ବିନା ସ୍ୱାର୍ଥରେ ସମସ୍ତଙ୍କ ପ୍ରତି ଭାବନା ରଖିବା। ଆଶା କରୁଛି ଭିଡିଓଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଏହିପରି ନୂଆ ନୂଆ ଭିଡିଓ ଦେଖିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ଦିଅନ୍ତୁ, ସବସ୍କ୍ରାଇବ କରିବାକୁ ଜମାରୁ ଭୁଲନ୍ତୁ ନାହିଁ।